ଚଳିତ ବର୍ଷ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ସରିଛି ରଥ ନିର୍ମାଣ କାର୍ଯ୍ୟ। 11 ଦିନ ବିଳମ୍ବରେ ଆରମ୍ଭ ହୋଇଥିବା କାର୍ଯ୍ୟ ପ୍ରାୟ 5 ଦିନ ପୂର୍ବରୁ ଶେଷ ହୋଇଛି। ଗତକାଲି ରଥର ଚୂଡ଼ାରେ କଳସ ସଂଯୋଗ କରାଯିବା ପରେ ଆଜି ରଥର ସିଂହାସନ ଓ କନକ ମୁଣ୍ଡି କାର୍ଯ୍ୟ ଶେଷ ହୋଇଛି। ରଥର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ଆଜି ସଂଯୋଗ କରାଯାଇଛି। ରଥର ସବୁ କାମ ଶେଷ ହୋଇଥିବା ବେଳେ ଏବେ କେବଳ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗିଛନ୍ତି ରୂପକାର ଓ ଚିତ୍ରକର ସେବାୟତ।
ଆଉ ବର୍ତ୍ତମାନ ଯାହା କାମ ରହିଛି ଆଜ୍ଞା, ସେ କିଛି ନୁହେଁ। ଆମର ଏଇ ହଂସପଟା ଲାଗୁଛି, ପାର୍ଶ୍ୱ ଦେବତା ଲାଗୁଛି, ତାପରେ ଶିଖର ଡମ୍ବରୁ ଲାଗୁଛି, ତାପରେ ଠେକରା ବାଡ଼ ବି ଲାଗିବ, ପ୍ରଭା ଫିଟିଂ ହେବ। ଏଇସବୁ କାମ ଆଉ ବାକି ଅଛି। ଆଉ ପ୍ରାୟତଃ ସବୁ କାମ ସରିଲାଣି। ବର୍ତ୍ତମାନ କାରିଗରମାନେ ସେଇ ସବୁ କାମ କରୁଛନ୍ତି।
ଆମର ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ରଥର ଚିତ୍ର କାମ ଚାଲିଛି। ପରିଦଣ୍ଡା, ମୁହାଁଟି, ଚକ୍ର ଏଗୁଡ଼ା ସବୁ ବର୍ତ୍ତମାନ ରଙ୍ଗ କରାଯାଉଛି। ରଥରେ ପାର୍ଶ୍ୱ ଦେବତାମାନଙ୍କୁ ବର୍ତ୍ତମାନ ସଂଯୁକ୍ତ କରାଯାଉଛି। ତାପରେ ସଖୀମାନଙ୍କୁ ସଂଯୁକ୍ତ କରାଯିବ। ରଥର ରଙ୍ଗ କାମ ପ୍ରାୟ ଅନେକ ସରିଗଲାଣି। ବର୍ତ୍ତମାନ ଆମର ପ୍ରଭାଙ୍କର କାମ ଚାଲିଛି।
ଏପଟେ ଆଜି ପବିତ୍ର ଖଳି ଲାଗି ଏକାଦଶୀ ଅବସରରେ ମହାପ୍ରଭୁଙ୍କ ଖଳି ଲାଗି କରିବେ ଦଇତାପତି ସେବାୟତ। ଶ୍ରୀମନ୍ଦିର ପରିସରରେ ଶୁଦ୍ଧ ସୁଆରମାନେ ଖଳି ପ୍ରସ୍ତୁତ କରି ଦେବା ପରେ ଏହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ସୁସ୍ଥ ହୋଇଥିବା ମହାପ୍ରଭୁଙ୍କୁ ପ୍ରାୟ 10 ଦିନ ପରେ ଆଜି ତୁଳସୀ ଓ ରଙ୍ଗୀନ ଫୁଲ ଲାଗି କରାଯିବା ସହ ବନ୍ଦ ହୋଇଥିବା ଘଣ୍ଟ ଘଣ୍ଟା ସହ ବାଦ୍ୟ ମଧ୍ୟ ବାଜିବ। ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ଦଶମୂଳ ମୋଦକ ଲାଗି ହେବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ।
ଏଇଟା ଆମର ଅଣସର ଦ୍ୱାର। ସେ ଦ୍ୱାର ଫିଟି ସାରିଲା ପରେ ଦଇତାପତିମାନେ ପ୍ରବେଶ କରିବେ। ଖଳି ଲାଗି ବିଧି ଅନୁଯାୟୀ ଖଳି ଆସି ମନ୍ଦିରରେ ତିଆରି ହେବ। ତିଆରି ହେଇସାରିଲା ପରେ ତାହାକୁ ଠାକୁରଙ୍କୁ ଅର୍ପଣ କରାଯିବ। ଏହାକୁ ଖଳି ଲାଗି ବିଧି କୁହାଯାଏ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଶ୍ରୀଚନ୍ଦନ ଏବଂ ଶ୍ରୀ ତୁଳସୀ ଅର୍ପଣ କରାଯିବ ଏବଂ ଠାକୁର ବଡ଼ ସିଙ୍ଗାର ଭେଷରେ ଭୂଷିତ ହୋଇ ଠାକୁରଙ୍କୁ ଦଶ ମୂଳ ଦିଆଯିବ।
କିନ୍ତୁ ଆଜି ଯେହେତୁ ଦଶମୀର କିଛି ଅଂଶ ରହିଛି ଆଜି, ତେଣୁ ଆଜି ମଧ୍ୟ ମହାପ୍ରଭୁଙ୍କୁ ସେ ଭୋଗ ଅର୍ପଣ କରାଯିବ। ଆଉ ଆଜି ରାତିରେ ବହୁତ ଗୁଡ଼ାଏ ନୀତି ଅଛି ମହାପ୍ରଭୁଙ୍କର। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆଜି ଚାଲିବ ନୀତି ଏବଂ ଆଜି ମହାପ୍ରଭୁ ତୁଳସୀ ଲାଗି ହେବେ। ଆଜି ବାଦ୍ୟ ବାଜିବ, ଘଣ୍ଟ ବାଜିବ।
ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ସମୟ ପୂର୍ବରୁ ଶେଷ ହେବା ସମସ୍ତଙ୍କୁ ଆଶ୍ୱସ୍ତ କରିଛି। ତେବେ ଏବେ ବି ରଥଯାତ୍ରାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ପୁରୀରୁ ଭିଡିଓଗ୍ରାଫର ଶ୍ରୀକାନ୍ତ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।